କାଇଁ ଏଇରେ ନୂଆ ବୋଉ କାଇଁ, ନୂଆ ବୋଉ କାଇଁ? ଟିକେ ଗେଲ କରିଦେଲୁ। ଏଇନା ଉଠିଛି ତ, ସେଥିପାଇଁ ମୁହଁ ଫୁଟେଇଛି। ନୂଆ ବୋଉ କାଇଁ? ଏ ଯା ଦେଇ ପାଖକୁ, ଦେଇ ପାଖକୁ ଯା। ଆ ଓଲ ମୋ ମା, ସେ ଏଇନା ଉଠିଛି ତ, ସେଇଥିପାଇଁ ଦେଉଛି। ଓ ଦେଇ ପା, ଦେଇକି ଚିହ୍ନି ପାରୁନୁ? ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ମାନେ ଆସିକି ହେଲାଣି 11ଟା ପ୍ଲସ୍ ହେଇଗଲାଣି ବୋଧେ। ଏବେ ମୋର ଗାଧୁଆ ପାଧୁଆ ସରିଗଲା। ଆଜି ଗାଧୁଆ ହେଇନି, ବହୁତ ଭିଡ଼ିଓ କରିଦେଇଛି। ଆଉ ଏବେ ଗାଧୁଆ ପାଧୁଆ ସରିଗଲା, ଖିଆ ପିଆ ଏପର୍ଯ୍ୟନ୍ତ ହେଇନି, ଯାଉଛୁ ଖାଇବୁ। ଆମ ଝିଅ ଏଇନା ଉଠିଛି ବୋଲି ସେଥିପାଇଁ ମୁହଁ ଫଟେଇଛି। ମା, ଟିକେ ସମସ୍ତଙ୍କୁ ଟାଟା କରିଦେ। ଟାଟା, ଟାଟା, ଟିକେ ଟାଟା କରିଦେ। ହଁ, ସେ ତଥାପି ନିଦରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟାଟା କରିଦିଅ ପାପାଲି, ଆଉ ଟିକେ ଟାଟା। ସେ ନିଦରୁ ଏଇନା ଉଠିଛି, ତଥାପି ଟାଟା କରୁଛି କହିଲେ ମାଟା ତ। ହଉ, ଖାଇବା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଗାଁରେ ହେଇଥିଲା। ଆମର ସବୁ ରୋଷେଇ ସରିଗଲାଣି, ଭାତ, ଡାଲି, ବିନି ଆଳୁ ଭଜା ଆଉ ଶାଗ ଖରଡ଼ା ହେବ। ଏଇଟା ଶାଗ ଥୁଆ ହେଇଛି। ମୋ ବୋଉ ଆସିଲେ ଏଇନା ସେ ଶାଗ କାଟିବ, ତାପରେ ଶାଗ ଖରଡ଼ା ହେବ, ତାପରେ ଯାଇକି ଖାଇବୁ। ଏପର୍ଯ୍ୟନ୍ତ ଖାଇନୁ, ଆଜି ବହୁତ ଲେଟ୍ ହେଲାଣି।
ତା ଡାଲି ଦେବା ଭଲ। I କିଏ ବାପ 3 ଘଣ୍ଟା
ନା, ମୁଁ କହିଲି ଭଲ ଡାଲିଟା ଦେ।
ହାଉଳା ଆଣିଛି ମାନେ ଏଇଟା ଭଲ ହେଇଥିବ।
ନାଇଁ ନାଇଁ, ଆଙ୍କ ଦୋକାନ ଯୋଉରା ହେରା ସିଝୁନି ପା।
ଡାଲି ତିନିଟା କ୍ୱାଲିଟି ରହୁଛି ହେଲା, ଗୋଟେ ମୁଗ ଡାଲି, ଗୋଟେ ବିରି ଡାଲି।
ପରିଶ୍ରମୀ ପିଲାଟି ଏମିତିଆ କାମ କଲେ ତା ପେଟଟା ବହୁତ ଶୀଘ୍ର କମିଯିବ।
ମୁଁ ଲିଲିକି ତାକୁ ପାଇନା କହୁଥିଲି, ମୁଁ କହିଲି ହାଣ ଏଗୁରା।
ହଁ, ଇଏ ଆଉ ଇଏ, ଏଇ ଦି ଜଣ ଯଦି ପରିଶ୍ରମ କରନ୍ତେ, ସେ ପେଟ ଦିଟା ଆଉ ଦେଖାଯାଆନ୍ତାନି ବିଲକୁଲ। ସିଏ ତାର ବାଟୁଆ ନନାକୁ ଇଏ ତାର ଖଟଉଛି, ଆଉ ଇଏ ତାର
ଆଉ କଣ କେତେବେଳକୁ ତ ଉଠିଲାନି ଆଉ ସେ।
ଚାଟ ବାଲା ପୁରା ହେଇଆଡୁ ହର୍ନ ଦେଇ ଆସନି। ଇଏ ଛୁଆ ଆମ ପିନୁ ଆଗେ ରୁହ। ଆମ ଛୁଆ ବିଲକୁଲ ରଖେଇ ବସେଇ ଦଉନାହାନ୍ତି, ତାଙ୍କର ଖାଲି ଚାଟ। ହେ ପିନୁ ତାର ପଇସା ତା ମା ମାକୁ ଖାଲି ଦୌଡ଼ି ଯାଉଛି ମା ପାଖକୁ। ସାଙ୍ଗେ ସାଙ୍ଗେ ଏଇନା ବା ତିନିଟା ଆଣିଲେ, ଥଣ୍ଡା ପିଇଲେ, କ୍ଷୀର ବିସ୍କୁଟ ଖାଇଲେ, ସାଙ୍ଗେ ସାଙ୍ଗେ ପୁଣି ଚାଟେ।
ଧନିଆ ପତ୍ର ନା ଆଉ କଣ ଗୋଟେ
ଏ ଝିଅ, ଗାଡ଼ି ଆସିଲା। କୁଆଡ଼େ ଗଲା ଭାରି ସିଏ, ଦେଖା। ଏ ମା, ଯା ଆଣେ।
ଗୁଣ୍ଡିଚା ଯାଇଥିଲି ପଳେଇ
ପଇସା ଆଣିଛୁ ପୁଅ ମାମାଠୁ? ବୋଉ, ପଇସା ଆଣେ।
ଆଉ
ଆମର ସବୁ ଖିଆପିଆ ସରିଗଲା। ମୋ ବୋଉ ଏବେ ତାର ପାଣି ଦେଉଛି, ସବୁ ଗଛରେ ବସିକି ପାଣି ଦେଉଛି। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।